ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲିଛି ଆମ୍ବର ସିଜନ। ବଜାର, ହାଟ, ମାର୍କେଟ ସବୁଠି ଆମ୍ବର ପସରା। ହେଲେ ଆମ୍ବର ଦାମ ଜାଣିଛନ୍ତି କି? ସାଧାରଣତଃ ଆମ୍ବ କିଣିଲେ 20, 40 କି 50 କି 60 କି ବେଶୀ ହେଲେ 150 ଟଙ୍କା କିଲୋ ପ୍ରତି ରୁହେ। କିନ୍ତୁ କେବେ ଖାଇଛନ୍ତି କି 2.5 ଲକ୍ଷ ଟଙ୍କାର ଆମ୍ବ? ହଁ ଆଜ୍ଞା, ଏକଥା ଆମେ କହୁନୁ ମ, ଏକଥା ଏ ଦୃଶ୍ୟ କହୁଛି। ଏଇ ଆମ୍ବ କିଲୋ ହେଉଛି 2.5 ଲକ୍ଷ। ହଁ ମୋ କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ପୁରା ସତ। ଏମିତି ବିରଳ ପ୍ରଜାତିର ଆମ୍ବ ଚାଷ କରି ଏବେ ଚର୍ଚ୍ଚାରେ ଆମ ଓଡ଼ିଆ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଗ୍ରାମର କମଳାକାନ୍ତ ସ୍ୱାଇଁ ନିଜ ଫାର୍ମରେ ମିୟାଜାକି ଆମ୍ବ, ଯାହା ଜାପାନ ଦେଶରେ ପ୍ରସିଦ୍ଧ, ତାହା ଓଡ଼ିଶାର କେନ୍ଦ୍ରାପଡ଼ା ଗରଦପୁର ଭଗବାନପୁର ଗ୍ରାମରେ ଚାଷ କରି ସଭିଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହି ଚାଷକୁ ଯଦି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦିଅନ୍ତି, ତେବେ ଚାଷୀମାନେ ଏହି ଜାପାନୀ ପ୍ରସିଦ୍ଧ ମିୟାଜାକି ଆମ୍ବ ଚାଷ କରି ଅଧିକରୁ ଅଧିକ ଲାଭବାନ ହୋଇପାରନ୍ତେ ବୋଲି କହିଛନ୍ତି ଚାଷୀ।
ଆକ୍ଚୁଆଲି ମୁଁ ବିଭିନ୍ନ ନ୍ୟୁଜ୍, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରୁ ଜାଣେ ଯେ ଭାରତବର୍ଷରେ ଗୋଟେ ଆମ୍ବ ଚାଷ ହେଉଛି ମିୟାଜାକି ଜାପାନୀ ଆମ୍ବ, ତାର ଦାମ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। ମୁଁ ବି ଗୁଗୁଲରେ ସର୍ଚ୍ଚ କରି ଦେଖିଲି, ବାସ୍ତବରେ ସେୟା। ତେଣୁ ଏମିତି 5-10ଟି ନର୍ସରୀ ଦେଖିଲା ପରେ, ଯିଏ ରିଲାଏବୁଲ୍ ନର୍ସରୀ କାଲକାଟାର, ତାକୁ ନିଜେ ଦେଖିଛି ଛୁଟି ନେଇ ଏବଂ ସେ ଗଛ ଚାରା ଆଣି 12 ପ୍ରଜାତିର ଏକ୍ଜୋଟିକ୍ ମ୍ୟାଙ୍ଗୋ ମୁଁ ଲଗେଇଛି। ମିୟାଜାକି ସେଥିରୁ ଗୋଟିଏ। ଆର ବଜାର ମୂଲ୍ୟ ଆନ୍ତର୍ଜାତିକ ସ୍ତରରେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। କିନ୍ତୁ ଆମର ଏଠି ଲୋକ ଜାଣିନାହାନ୍ତି, ସେଥିପାଇଁ ବିକ୍ରିର ଅସୁବିଧା ଅଛି। ଲୋକ ତା ମଧ୍ୟ ଯେଉଁମାନେ କରିଛନ୍ତି ସଂଗଠିତ ଭାବରେ ସରକାରଙ୍କୁ କିଛି ଅନୁରୋଧ କରିନାହାନ୍ତି। କାହିଁକି କେଉଁଝର ଆପଣ ଢେଙ୍କାନାଳରେ ବର୍ତ୍ତମାନ ଦେଖିବେ ଆମ୍ବ ଯାଇପାରୁଛି ଲଣ୍ଡନକୁ, ଆମର କାହିଁ ଯିବନି? ଆମେମାନେ ଲୋକ ଲୋଚନକୁ ଆସିନାହାନ୍ତି। ଆଉ ବର୍ତ୍ତମାନ ଏ ବର୍ଷ ଏଟା 72ଟି ଫଳିଥିଲା ତୃତୀୟ ବର୍ଷରେ।
ତେବେ ବିରଳ ପ୍ରଜାତିର ମିୟାଜାକି ଆମ୍ବ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଲୋକଙ୍କର ଭିଡ଼ ଜମୁଛି। ଏହି ଫାର୍ମରେ ଖାଲି ମିୟାଜାକି ଆମ୍ବ ନୁହେଁ, ବରଂ ବ୍ଲାକଷ୍ଟୋନ୍, ଅଲଫ୍ରାନ୍ସ, ମଲ୍ଲିକା, banana yellow, banana red, boy 11, Brunei king, Baramasi ଭଳି 12 ପ୍ରଜାତିର ଆମ୍ବ ଚାଷ କରିବା ସହିତ ନିଜ ଫାର୍ମରେ ଏକର ଏକର ପୋଖରୀ କରି ମାଛ ଯାଆଁଳ ଚାଷ କରିବା ସହ ଅମୃତଭଣ୍ଡା ଭଳି ଚାଷ କରି ଏବେ ସିଏ କୋଟିପତି ଚାଷୀ ହୋଇଛନ୍ତି। ନିଜ ଫାର୍ମରେ 8ରୁ 10 ଜଣ କର୍ମଚାରୀ ରଖି ତାଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ଯଦି ସରକାରଙ୍କ ପକ୍ଷରୁ ଏହି ମିୟାଜାକି ଆମ୍ବ ରପ୍ତାନୀ କମଳାକାନ୍ତଙ୍କୁ ସହଯୋଗ କରାଯାଏ, ତେବେ ସେ ସଫଳ ଚାଷୀ ଭାବେ ସ୍ୱାବଲମ୍ବୀ ହୋଇପାରନ୍ତେ ବୋଲି ଆଶା ରଖିଛନ୍ତି।
ହଁ, ବିଭିନ୍ନ ପ୍ରକାର ଆମ୍ବ ଏଠି ହେଇଛି। ଆଉ ମିୟାଜାକି ଆମ୍ବଟା ଯୋଉଟା ଆମକୁ ବେଶୀ ଆକୃଷ୍ଟ କରୁଥିଲା, ସେଇ ଆମ୍ବଟା ବି ଆମେ ଦେଖିଲୁ ଆଉ ଫଟୋ ଉଠେଇଲୁ ମଧ୍ୟ। ଚାଷୀମାନେ ତ ନିହାତି ଉପକୃତ ହେବେ। ଗୋଟେ ଜିନିଷ ଦେଖିକି ଆମର ସେଇଟା ଆଉ ଜଣେ ବି କରିବା ପାଇଁ ଚେଷ୍ଟା କରିବେ। ଆମର ବି ଇଚ୍ଛା ଅଛି, ଏଠି ଯଦି କଲିମି ଗଛ ମିଳେ ବି, ଆମେ ବି ନେଇ ଆମ ବାରିରେ ଲଗେଇବାକୁ ଚେଷ୍ଟା କରିବୁ। ବିଜନେସ୍ ପାଇଁ ନହେଲେ ବି ଆମେ ନିଜେ ଖାଇବା ପାଇଁ ବି କରିପାରିବୁ। ଫଟୋଠୁ ଦେଖିଲେ ଆହୁରି ଟିକେ ଭଲ ଲାଗୁଛି, ଦେଖିବା ପାଇଁ ବି ସୁନ୍ଦର ଦେଖାଯାଉଛି ଆଉ ଇଚ୍ଛା ହେଉଛି ବି ଖାଇବା ପାଇଁ। କିନ୍ତୁ ତାଙ୍କର ବିକିବାର କିଛି ସୁବିଧା ନାହିଁ ବୋଲି ଆମେ ନେଇପାରୁନୁ। ନିଜେ ଚେଷ୍ଟା କରିବୁ ଆଗକୁ ନେକ୍ସଟ ଟାଇମ୍ କେମିତି ନିଜ ବାରିରେ କରିକି ନିଜେ ଖାଇବା ପାଇଁ। ଆମେ ତ କିଣିକି ଖାଇପାରିବୁନି ନା, ତେଣୁ ଆମ ବାରିରେ କରି ଆମେ ନିଜେ କରିକି।
ମୂଲ୍ୟ କଣ ରହିଛି?
ଆମେ ଯାହା ମୋବାଇଲରେ ଦେଖିଛୁ, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବରେ, ତାର 2 ଲକ୍ଷରୁ 2.5 ଲକ୍ଷର ତାର ଭ୍ୟାଲୁ ଅଛି। କିନ୍ତୁ ଆମ ବଜାରରେ ତ କୋଉଠି ଆମେ ଦେଖିନୁ, ଯାହା ମୋବାଇଲ ଫୋବାଇଲରେ ଦେଖୁଛୁ ଯାହା ଆଉ।
ବହୁତ ଖୁସି ଲାଗୁଛି ଦେଖିକି ଏବଂ ଲୋକ ବି ଆସି ଦେଖିକି ଟେଷ୍ଟ କରି କହିଯାଉଛନ୍ତି କି ଆମର ଦରକାର, ଏତିକି ପିସ୍ ଦରକାର କି ଆମକୁ ସହଯୋଗ କରନ୍ତୁ, ଆମେ ବି ଲଗେଇ ପାରିବୁ। ସାର୍ ତାଙ୍କୁ ସାହାଯ୍ୟ ବି କରିବାକୁ ରେଡ଼ି ଅଛନ୍ତି। ତ ଆମେ ବି କେବେ ଦେଖିନଥିଲୁ ଆଗରୁ। ଆମେ ବି ଆସି ଏଇଠି ରହିବା ପୂର୍ବରୁ ପରେ ବହୁତ ପ୍ରକାରର ଆମ୍ବ ଆମେ ଦେଖିକି ଆମେ ବି ଖୁସି ଅନୁଭୂତ।
କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।